ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଲଙ୍କା ଚପ୍ର ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ଭଲ ଲାଗିବ। ଯଦି ରେସିପି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ଗୁଡ଼ିକର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ସେ ରେସିପିକୁ ଷ୍ଟାର୍ଟ କରିବା।
ଲଙ୍କା ଚପ୍ ପ୍ରିପେୟାର କରିବା ପାଇଁ ପ୍ରଥମେ ବ୍ୟାଟର ପ୍ରିପେୟାର କରିବା। ତା ପାଇଁ ମୁଁ ଏଠି ନେଇଛି ବେସନ 1.5 କପ୍, ଆଉ ଏଇ ବଡ଼ ବାଉଲରେ ମୁଁ ତାକୁ ଦେଉଛି। ବେସନ ଦେଲା ପରେ ଏଠି ମୁଁ ଦେଉଛି କଳା ଜିରା ହାଫ୍ ଛୋଟ ଚାମଚ। ଏଠି ଅନ୍ବିତ ବି ଆକ୍ଚୁଆଲି ସବୁ ପକାଉଥିଲା। ଏଠି ମୁଁ ଲୁଣ ଦେଉଛି ଗୋଟେ ଛୋଟ ଚାମଚ ବା ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ ଗୋଟେ ଛୋଟ ଚାମଚ, ଆଉ ଏଠି ପାଣି ନେଉଛି ହାଫ୍ ଗ୍ଲାସ୍। ଆପଣ ଦେଖିପାରୁଥିବେ କେମିତି ସେ ମୋ ହାତରୁ ଟାଣି ସବୁ ନେଇଯାଉଛି। ତ ଏଇଠି ମୁଁ ୱିସ୍କର ସାହାଯ୍ୟରେ ଭଲସେ ମିକ୍ସ କରୁଛି। ତ ମୁଁ ହାଫ୍ ଗ୍ଲାସ୍ ପାଣି ହିଁ ୟୁଜ୍ କରୁଛି, କିନ୍ତୁ ଅଳ୍ପ ଅଳ୍ପ ଦେଇକି ୟୁଜ୍ କରୁଛି, ଏକା ସହିତ ଦେବେନି। ଭଲସେ ପୁରା ମିକ୍ସ କରିନେବେ ଯେମିତି ଟିକେ ବି ଲମ୍ସ ବା ବିଣ୍ଡା ନ ରହିବ। ବ୍ୟାଟରର କନସିଷ୍ଟେନ୍ସି ନା ବେଶୀ ମୋଟା ହେବା ଦରକାର ନା ବେଶୀ ପତଳା, ମଝାମଝି ରହିବ। ଦେଖନ୍ତୁ ଏତିକି କନସିଷ୍ଟେନ୍ସି ରହିବ। ତ ଚପ୍ ଛାଣିବା ପାଇଁ ପ୍ରଥମରୁ ତେଲ ଗରମ ହେବା ପାଇଁ ମୁଁ ବସେଇ ଦେଇଥିଲି, ଆଉ ଏଠି ଲଙ୍କାକୁ ମଧ୍ୟ କାଟିକି ଏମିତି ମୁଁ ପ୍ରିପେୟାର କରିନେଇଛି। ଏବେ ଟିକେ ତେଲରେ ପକେଇକି ଦେଖିବା ଟିକେ ବେସନର ବ୍ୟାଟର। ତ ଦେଖନ୍ତୁ ଇଏ ଭାସିକି ଉପରକୁ ପଳେଇ ଆସୁଛି, ତାମାନେ ଆମର ତେଲ ଭଲସେ ଗରମ ହେଇଗଲାଣି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା ଆଉ ଗୋଟେ ଗୋଟେ ଲଙ୍କା ଚପ୍ ପକେଇକି ଫ୍ରାଏ କରିନେବା। ତ ଲଙ୍କା ଚପ୍ କେମିତି ପକେଇବେ ଦେଖନ୍ତୁ, ଏମିତି ବ୍ୟାଟରରେ ଭଲସେ ପୁରା ଡିପ୍ କରିବେ ଏଇ ଲଙ୍କାକୁ, ଭଲସେ ଯେମିତି ଚାରିଆଡ଼ୁ କୋଟ୍ ହେଇଯିବ। ତାପରେ ତେଲରେ ଆସ୍ତେ ଆସ୍ତେ ଆପଣ ଡ୍ରପ୍ କରିନେବେ। ତ ଦେଖନ୍ତୁ କନସିଷ୍ଟେନ୍ସି ଯେହେତୁ ବ୍ୟାଟର ଆମର ପୁରା ପରଫେକ୍ଟ ଥିଲା, ତ ବଢ଼ିଆ ସେ କୋଟ୍ ହେଇଛି ଆମର ଲଙ୍କାରେ ବ୍ୟାଟରଟା। ତ ଦେଖନ୍ତୁ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ ଯେତେବେଳେ କଲର୍ ହେଇଯିବ ସେପର୍ଯ୍ୟନ୍ତ ଆମକୁ ଫ୍ରାଏ କରିବାର ଅଛି। ତ ମୁଁ ଏମିତି ଓଲଟେଇ ନେଲି। ତ ଆପଣ ଦେଖିପାରୁଥିବେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଇଏ ବଢ଼ିଆ ସେ ଦେଖନ୍ତୁ ଆମର କେତେ ସୁନ୍ଦର କଲର୍ ଆସିଛି ଲଙ୍କା ଚପ୍ର, ପୁରା ମାର୍କେଟ ଭଳି। ତ ଏମିତି ଛାଣିବା ପାଇଁ ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗ୍ୟାସ୍ର ଫ୍ଲେମ୍ ରଖିବାକୁ ପଡ଼ିବ, ତାଠୁ ବେଶୀ ହାଇ ଦେବେନି କି ଲୋ ଦେବେନି। ତ ଏ ଦେଖନ୍ତୁ ଇଏ ପୁରା ଲଙ୍କା ଚପ୍ ଗୋଟେ ଭାରି ଆମର ରେଡ଼ି ହେଇଗଲା। ଆକୁ ଗୋଟେ ଟିସ୍ୟୁ ପେପର୍ ବା ପ୍ଲେଟ୍ରେ ବାହାର କରିନେବା। ଏମିତି ବାକି ତକ ଲଙ୍କା ଚପ୍କୁ ମଧ୍ୟ ଫ୍ରାଏ କରିନେବା। ବାସ୍ ବ୍ୟାଟରରେ ଭଲସେ ଡିପ୍ କରନ୍ତୁ ଆଉ କୋଟ୍ କରନ୍ତୁ। କୋଟ୍ କରିକି ଏମିତି ଆସ୍ତେ ଆସ୍ତେ ଡ୍ରପ୍ କରନ୍ତୁ, ଆଉ ଯେତେବେଳେ ତେଲରେ ପକାଉଛନ୍ତି ବହୁତ ହି କେୟାରଫୁଲି ପକାଇବେ। ତ ଇଏ ଆମର ସବୁତକ ଲଙ୍କା ଚପ୍ ଏଠି ଛାଣିକି ରେଡ଼ି ହେଇଯାଇଛି। ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିନେଉଛି। ଆକୁ ଆପଣ ଟମାଟୋ କେଚପ୍ ବା କିଛି ବି ଚଟଣି ସହିତ ଗରମା ଗରମ ଏନ୍ଜୟ କରନ୍ତୁ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ଏକ ନ୍ୟୁ ଭିଡ଼ିଓ ସହିତ, ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।